ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁ OSSC CGL ପରୀକ୍ଷା ହେଲା, ତାର କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ ଓ ଜିକେ ପ୍ରଶ୍ନ ଆମେ ଆଲୋଚନା କରିବା। ଦୟାକରି ଆପଣମାନଙ୍କର କ୍ୱେଶ୍ଚନ୍ ପେପରକୁ ପାଖକୁ ଆଣନ୍ତୁ ଆଉ ଦେଖନ୍ତୁ ଆପଣମାନେ କେତେ ମାର୍କ ପାଇଛନ୍ତି। ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଓଡ଼ିଆରେ ବି ଅଛି ଓ ଇଂରାଜୀରେ ବି ଅଛି। ତ ଦେଖିବା 73 ନମ୍ବର ପ୍ରଶ୍ନ, ଦ ଲାଇଟ୍ ୱି କ୍ୟାରି ପୁସ୍ତକ କିଏ ଲେଖିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମିସେଲ ଓବାମା। ମନେ ରଖନ୍ତୁ, ମିସେଲ ଓବାମା। ଯେଉଁମାନେ ବି ଦେଇଛନ୍ତି, ସେଇଟା ଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 74, ମହମ୍ମଦ ଇରଫାନ ଅଲ୍ଲୀ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗୁଆନାର ରାଷ୍ଟ୍ରପତି। ମନେ ରଖନ୍ତୁ, ଗୁଆନାର ରାଷ୍ଟ୍ରପତି। ଦେଖନ୍ତୁ 75 ନମ୍ବର, ଜାତୀୟ ପଞ୍ଚାୟତ ପୁରସ୍କାର 2023 ଅଧୀନରେ କେଉଁ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର ମିଳିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଞ୍ଜାମ। ମନେ ରଖନ୍ତୁ, ଗଞ୍ଜାମ। ପ୍ରଶ୍ନ ନମ୍ବର 76 ଦେଖନ୍ତୁ, ଏପ୍ରିଲ 2023ରେ ଓଡ଼ିଶା FC hero super cup ଜିତିଥିଲା। ଫାଇନାଲରେ ସେମାନେ କେଉଁ ଦଳକୁ ପରାସ୍ତ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବେଙ୍ଗାଲୁରୁ FC। ମନେ ରଖନ୍ତୁ, ବେଙ୍ଗାଲୁରୁ FC। ପ୍ରଶ୍ନ ନମ୍ବର 77କୁ ଦେଖ, ଦମୟନ୍ତୀ ବେଶ୍ରା କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାନ୍ଥାଳୀ ସାହିତ୍ୟ। ମନେ ରଖନ୍ତୁ, ସାନ୍ଥାଳୀ ସାହିତ୍ୟ। ପ୍ରଶ୍ନ ନମ୍ବର 78, ତାଇୱାନ ରାଷ୍ଟ୍ରପତି ନିକଟରେ ଆମେରିକା ଗସ୍ତ କରିଥିଲେ, ଯାହା ଚୀନକୁ ଅସନ୍ତୁଷ୍ଟ କରିଥିଲା। ତାଇୱାନ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଟାଇ ଇଙ୍ଗ when. ମନେ ରଖନ୍ତୁ, ଟାଇ ଇଙ୍ଗ when. ପ୍ରଶ୍ନ ନମ୍ବର 79, 2022 ପାଇଁ ସାନ୍ତାଳୀ ସାହିତ୍ୟ ପାଇଁ କାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କାଜଲି ସୋରେନ। ମନେ ରଖନ୍ତୁ, କାଜଲି ସୋରେନ। ପ୍ରଶ୍ନ ନମ୍ବର 80ରେ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ। ତାଙ୍କର ଜନ୍ମଦିବସ କେବେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 23 ଜାନୁଆରୀ। ମନେ ରଖନ୍ତୁ, 23 ଜାନୁଆରୀ। ପ୍ରଶ୍ନ ନମ୍ବର 81, ଏପ୍ରିଲ 2023ରେ SIPRI ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସାମରିକ ଖର୍ଚ୍ଚରେ ବିଶ୍ୱର ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚତୁର୍ଥ। ମନେ ରଖନ୍ତୁ, ଚତୁର୍ଥ। ପ୍ରଶ୍ନ ନମ୍ବର 82, ଏପ୍ରିଲ 2023ରେ ବାଂଲାଦେଶର ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହମ୍ମଦ ସାହାବୁଦ୍ଦିନ ଛୁପୁ। ମନେ ରଖନ୍ତୁ, ମହମ୍ମଦ ସାହାବୁଦ୍ଦିନ ଛୁପୁ। ପ୍ରଶ୍ନ ନମ୍ବର 83, ନିକଟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ର 50 ବାର୍ଷିକ ପାଳନ କରାଯାଇଥିଲା। 50 ବର୍ଷ ପୂର୍ବେ କେଉଁ ମାମଲାରେ ଏହି ସିଦ୍ଧାନ୍ତ ରଖାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କେଶବାନନ୍ଦ ଭାରତୀ ମାମଲା। ମନେ ରଖନ୍ତୁ, କେଶବାନନ୍ଦ ଭାରତୀ ମାମଲା। ପ୍ରଶ୍ନ ନମ୍ବର 84, ନିକଟରେ ଦେଶର ପ୍ରଥମ ୱାଟର ମେଟ୍ରୋ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୋଚି। ମନେ ରଖନ୍ତୁ, କୋଚି। ପ୍ରଶ୍ନ ନମ୍ବର 85, ଶ୍ରୀ ପ୍ରକାଶ ସିଂ ବାଦଲ ରାଜନୀତିରେ ଉଲ୍ଲେଖନୀୟ ବୃତ୍ତି କରିବା ପରେ ଏପ୍ରିଲ 25 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ପଞ୍ଜାବର କେତେଥର ମୁଖ୍ୟମନ୍ତ୍ରୀ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାରିଥର। ମନେ ରଖନ୍ତୁ, ଚାରିଥର। ପ୍ରଶ୍ନ ନମ୍ବର 86, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କ୍ୱାଡ଼ର ସଦସ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦକ୍ଷିଣ କୋରିଆ। ମନେ ରଖନ୍ତୁ, ଦକ୍ଷିଣ କୋରିଆ। ପ୍ରଶ୍ନ ନମ୍ବର 87, ନିମ୍ନଲିଖିତ ମଧ୍ୟରୁ କେଉଁ ବିଭାଗର କ୍ରୀଡ଼ାବିତମାନେ ସେମାନେ ସଂଘରେ ଯୌନ ନିର୍ଯାତନା ଏବଂ ଦୁର୍ନୀତି ଅଭିଯୋଗ ଆଣି ଏପ୍ରିଲ 2023ରେ ଯନ୍ତର ମନ୍ତରଠାରେ ପ୍ରତିବାଦ କରୁଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭାରୋତ୍ତୋଳନ। ମନେ ରଖନ୍ତୁ, ଭାରୋତ୍ତୋଳନ। ପ୍ରଶ୍ନ ନମ୍ବର 88, ଅକ୍ଟୋବର ନଭେମ୍ବର 2023ରେ 13ତମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ କେଉଁଠାରେ ଅନୁଷ୍ଠିତ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭାରତ। ମନେ ରଖନ୍ତୁ, ଭାରତ। ଶେଷ ଦୁଇଟିର ପ୍ରଶ୍ନ ଆମେ ଏଯାଏ ପାଇନାହିଁ। ଯେଉଁମାନେ ବି ଜାଣିଛନ୍ତି କି ପାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।